ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜ ଘଟଣାରେ ଓଟିଭି ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ଯୋଡ଼ିବା ଲାଗି ଚାଲିଥିବା ହୀନ ଉଦ୍ୟମର ପର୍ଦ୍ଦାଫାଶ କରିଛି ଖୋଦ୍ ବଣ୍ଡା ସମାଜ। ଗତକାଲି ମୁଦୁଲିପଡ଼ା ଥାନାରେ ଦାୟର ଏତଲାକୁ ଉଦ୍ଦେଶ୍ୟକୁ ନେଇ ବଣ୍ଡା ସମାଜ ପ୍ରଶ୍ନ ଉଠାଇଛି। ଏତଲାକାରୀ କୋୟା ସମ୍ପ୍ରଦାୟର ହୋଇଥିବା ବେଳେ ସେ କେମିତି ବଣ୍ଡା ଜନଜାତିଙ୍କ ପକ୍ଷରୁ ଏତଲା ଦେଲେ ବୋଲି ବଣ୍ଡା ସମାଜ ଆଜି ଥାନାରେ ପାଲଟା ଫେରାଦ ହୋଇଛି। ସେପଟେ ରାମଚନ୍ଦ୍ର ନିଖୋଜ ଘଟଣାକୁ ନେଇ ଆଜି ସିଡବ୍ଲ୍ୟୁସିରେ ଫେରାଦ ହୋଇଛନ୍ତି ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ର।
ପଦାରେ ପଡ଼ିଲା ଆଉ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। କିସ୍ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜ ଘଟଣାରେ ଗତକାଲି ମୁଦୁଲିପଡ଼ା ଥାନାରେ ଦିଆଯାଇଥିବା ଚଞ୍ଚକତାପୂର୍ଣ୍ଣ ଏତଲାର ପର୍ଦ୍ଦାଫାଶ କରିଛି ଖୋଦ୍ ବଣ୍ଡା ସମାଜ। ଆଉ ଗତକାଲିର ଏତଲାକୁ ବିରୋଧ କରି ବଣ୍ଡା ସମାଜ ପକ୍ଷରୁ ଥାନାରେ ପାଲଟା ଅଭିଯୋଗ କରାଯାଇଛି। ନିଖୋଜ ବଣ୍ଡା ଛାତ୍ର ରାମଚନ୍ଦ୍ରଙ୍କ ମା ଓ ଭାଇଙ୍କୁ ଗତ 29 ତାରିଖରେ ଅପହରଣ କରାଯାଇଥିବା ଓ ଏଥିରେ ଓଟିଭିର ଜଣେ କ୍ୟାମେରାମ୍ୟାନଙ୍କ ସମେତ 4 ଜଣଙ୍କ ହାତ ଥିବା ନେଇ ମୁକୁନ୍ଦ ପଡ଼ିଆମି ନାମକ ଜଣେ ବ୍ୟକ୍ତି ଏତଲା ଦେଇଥିଲେ। ସେହିପରି ରାମଚନ୍ଦ୍ରଙ୍କୁ ସାଂସଦ ବୈଜୟନ୍ତ ପଣ୍ଡା ଅପହରଣ କରି ନିଜ ପାଖରେ ରଖିଥିବା ସେ ଅଭିଯୋଗରେ ଦର୍ଶାଇଥିଲେ। ତେବେ ଏତଲା ଦାଏର କରିଥିବା ମୁକୁନ୍ଦ ପଡ଼ିଆମି କୋୟା ସମ୍ପ୍ରଦାୟର ହୋଇଥିବା ବେଳେ ସେ କିପରି ବଣ୍ଡା ଜନଜାତିଙ୍କ ତରଫରୁ ଏତଲା ଦେଲେ ବୋଲି ବଣ୍ଡା ସମାଜ ପ୍ରଶ୍ନ କରିଛି। ବଣ୍ଡା ସମାଜ ନାଁରେ ଚକ୍ରାନ୍ତ ଚାଲିଥିବା ଅଭିଯୋଗରେ ଦର୍ଶାଯାଇଛି। ଏଭଳି ଚଞ୍ଚକତା ପଛରେ କାହାର ହାତ ଅଛି, ଅସଲ ଉଦ୍ଦେଶ୍ୟ କ'ଣ, ସେ ନେଇ ଆଲୋଚନା କରିବାକୁ ବଣ୍ଡା ସମାଜ 4 ତାରିଖରେ ବୈଠକ ଡାକିଛି। ସେପଟେ ଏନେଇ ମୁକୁନ୍ଦ ପଡ଼ିଆମି କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ବଣ୍ଡା ସମାଜ ନାଁ ଧରି କିଏ ଜଣେ ଲେଖି ଦେଇଛନ୍ତି ରିପୋର୍ଟଟା। ତେଣୁ ଆମେ ଥାନାକୁ ଆସିଛୁ ଯେ ସାର୍, ଆମେ ସେଟା ଲେଖିନୁ, ପ୍ରକୃତରେ କିଏ ଲେଖିଛି ସେଟା ଜଣାଇ ଦେବା ପାଇଁ ଆମେ ଆସିଛୁ। ଯିଏ ଲେଖିଛି ଆମ ନାଁ ଧରିକିରି ବା ଆମ ବଣ୍ଡା ସମାଜ ନାଁ ଧରିକିରି ଏବଂ ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଥାନାକୁ ରିପୋର୍ଟ ଦେବୁ।
ଆମର ବଣ୍ଡାମାନଙ୍କୁ ନେଇକି ଅସ୍ତ୍ର କରି ସେମାନେ ଗୋଟେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ସେମାନଙ୍କୁ ନିବେଦନ କରୁଛି ଯେ ଏ ଯେଉଁ ଆମର ପିଲାଟା ହଜିଯାଇଛି, ଆଉ ବଣ୍ଡା ସମାଜକୁ ଧରିକରି ଯେଉଁ ରାଜନୀତି ନ କରି ଏ ପିଲା କେମିତି ଖୋଜିକି ବାହାର କରି ଆଣିକି ଆମର ହ୍ୟାଣ୍ଡ ଓଭର କରିବେ, ସେଇଟା ଆମେ ଚାହୁଁଛୁ।
ଏପଟେ ରାମଚନ୍ଦ୍ର ନିଖୋଜ ଘଟଣାକୁ ନେଇ ସିଡବ୍ଲ୍ୟୁସିର ଅଭିଯୋଗ ହୋଇଛି। ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ର ଏହି କମ୍ପ୍ଲେଣ୍ଟ ପିଟିସନ ଦାଖଲ କରିଛନ୍ତି। କିସ୍ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ପଞ୍ଜୀକୃତ ହୋଇନଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ପାଳନ ଲାଗି ପୂର୍ବରୁ କିସ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ସିଡବ୍ଲ୍ୟୁସି ଦର୍ଶାଇଛି। ଅନ୍ୟପକ୍ଷରେ ରାମଚନ୍ଦ୍ର ନିଖୋଜ ଅଭିଯୋଗର ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସିଡବ୍ଲ୍ୟୁସି ସଦସ୍ୟ କହିଛନ୍ତି।
ଆଦିବାସୀ ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ଯିଏ ବର୍ତ୍ତମାନ ନିରୁଦ୍ଦିଷ୍ଟ ଅଛନ୍ତି, ନିଖୋଜ ଅଛନ୍ତି, ତ ସେଇ ଘଟଣାର ତୁରନ୍ତ ତଦନ୍ତ କରନ୍ତୁ ଏବଂ ସୁପ୍ରିମକୋର୍ଟର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗାଇଡ଼ଲାଇନ୍ସ ଅଛି ଏବଂ ଡିରେକ୍ସନ୍ ଅଛି। ସମ୍ପୃକ୍ତ ସଂସ୍ଥା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରୁଛି।
କ'ଣ କ'ଣ ଆଇନଗତ ବାଟ ତା'ର ଅଛି, ତର୍ଜମା କ'ଣ କ'ଣ କରାଯାଇପାରିବ ସେ ବିଷୟରେ ଆମେ ପରେ ଜଣାଇବୁ। କିନ୍ତୁ କିସ୍ ଏପର୍ଯ୍ୟନ୍ତ ଜେଜେ ଆକ୍ଟ ଅଣ୍ଡରରେ ରେଜିଷ୍ଟ୍ରେସନ ହେଇନି। ଗତ ବର୍ଷ ଯେଉଁ ଏନକ୍ୱାରି ହେଇଥିଲା, ଯେତେବେଳେ ଜଣାପଡ଼ିଲା ଯେ ସେଟା ହେଇନି, ମଧ୍ୟ ଜଣେଇଥିଲୁ ଯେ ରେଜିଷ୍ଟ୍ରେସନ କରିବା ପାଇଁ। ଆମେ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ ଯେ ସେଟା ରେଜିଷ୍ଟ୍ରେସନ କରାଯିବା ଉଚିତ।
ରାମଚନ୍ଦ୍ର ନିଖୋଜ ହେବା ନେଇ ଗତ 28 ତାରିଖରେ ତାଙ୍କ ମା ମୁଦୁଲିପଡ଼ା ଥାନାରେ ଏତଲା ଦେଇଥିଲେ। ସେପରି ଗତ 30 ତାରିଖରେ ତାଙ୍କ ପରିବାର ପକ୍ଷରୁ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ଗତକାଲି ରାମଚନ୍ଦ୍ରଙ୍କ ମା ଓ ଭାଇ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ନିକଟରେ ବି ଏନେଇ ଫେରାଦ ହୋଇଥିଲେ। ରାମଚନ୍ଦ୍ର କିସ୍ରୁ କେଉଁଆଡ଼େ ନିଖୋଜ ହୋଇଯାଇଥିବା ତାଙ୍କ ପରିବାର କହୁଥିବା ବେଳେ ରାମଚନ୍ଦ୍ର ଛୁଟିରେ ଘରକୁ ଯାଇ ସେଠାରୁ କୁଆଡ଼େ ଚାଲିଯାଇଥିବା କିସ୍ କର୍ତ୍ତୃପକ୍ଷ ଦାବି କରିଆସୁଛନ୍ତି। Bureau report, OTV.